କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ତେଜିପଡ଼ା ଗାଁନେ ଆମର ଗୋଟେ ଭେଣି ଚାଷୀ ଯେନ୍ଟାକି ଅଛନ୍, ତାଙ୍କର ସହିତ ଆମେ ସିଧାସଳଖ କଥା ହେମା। ସେ କେତେ ଭେଣି ଚାଷ କରିଛନ୍ ଆର୍ ଇ ଚାଷ ନେ କେନ୍ତା ଫାଇଦା ପାଉଛନ୍ ଆର୍ କେନ୍ତା କରି ତାକର ପରିବାର ପେଟ ପୋଷଣ କରୁଛନ୍, ସେ ସମ୍ପର୍କନେ ଆମେ ଆଲୋଚନା କର୍ମା।
ଚାଷ ଇଟା ଭେଣି 5-6 ଡିସମିଲ ହେବା।
ହଁ, ଆର୍ କାଁ କାଁ ଚାଷ କରିଛନ୍ ଆଜ୍ଞା?
ଆରୁ ମିର୍ଚା ଚାଷ କରାହେଇଛେ, ବାଇଗଣ କରାହେଇଛେ। ଗଲା ବର୍ଷ ପିଆଜ ଚାଷ କରିଥିଲୁ। ତାଙ୍କର ସେ ଗାଁ ସାଥୀ ଆସିଲେ, ଦେଖିଲେ, ଆର୍ ଆମର କୃଷକ ସାଥୀ ଆସିଲେ, ଆର୍ କମ୍ ହେଇଛେ ବୋଇଲେ ସେ ପଇସା ବି ନି ପକେଇନ ସେମାନେ। ପଇସା ପତ୍ର କଥା କିଛି ନି କହି।
ସରକାରୀ ସୁବିଧା ତମେ କାଁ କାଁଟା ପାଇଛ ଆଜ୍ଞା?
ଆମେ କିଛି ନି ପାଇବାର ସରକାରୀ ସୁବିଧା। ହର୍ଟିକଲଚର କୌଣସିଟା ଜିନିଷ ନି ପାଇବାର ତାଲି।
ଆଚ୍ଛା, ଚାଷୀ ହିସାବରେ ସରକାର କେ ଆପଣଙ୍କର ଦାବି କାଣା ଜଣାବାର ଲାଗି ଚାହୁଁଛନ୍ ଆଜ୍ଞା?
ଆମର ଦାବି ବୋଇଲେ ଯେନ୍ ଉନ୍ନତ ମାନର ମଞ୍ଜି, ସେ କୁଡ଼ା କୁସା ଯନ୍ତ୍ର, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଲାଗି ଜଣାଲେ ବି ହର୍ଟିକଲଚର ବାଲେ କୌଣସି ସୁବିଧା ନାଇଁ ଦେବାର। ପେକ୍ ହାଉସ୍ ଗୋଟେ କଲା ବି 3-4 ଥର କହିଲୁନ, ପନିପରିବା କୁହି କୁହାଯାଉଛି। ଆମ ବଗିଚାର ବି ଆମ ଇଆଡ଼େ ସିଆଡ଼େ ହେଇଯାଉଛି। ସେ ପେକ୍ ହାଉସ୍ ଲାଗି ବାରମ୍ବାର କହିଲେ ବି ସେମାନେ ସ୍କିମ୍ ନାଇଁନ ନାଇଁନ ବୋଲୁଛନ୍।
ପରିବାର ପେଟ ପୋଷଣ କେନ୍ତା କରି କରୁଛନ୍ ଆଜ୍ଞା?
ଆମେ ଚାଷ ହିସାବରେ କରୁଛୁଁ ଆର୍।
ତଥାପି ମାସେ କେତେ ଟଙ୍କା ଯାକରି ଚାଷ ନେ ଆପଣ ପାଉଛନ୍?
ଆମେ ହେତେ ହିସାବ କିତାବ ନାଇଁ କଲେ ବି କମ୍ ମିଲୁଛେ।
ତଥାପି କେତେ ହଜାର ଯାକରି?
ରୋଗ ଫୋଗ ତ ଲାଗି ଯାଉଛନ୍, 4-5 ହଜାର ଲେଖାନ୍ ମିଲୁଛି ଆର୍।
ମାସିକ 4-5 ହଜାର ଟଙ୍କା ଗୋଟେ।
3 ହଜାରରୁ 4 ହଜାର ଗୋଟେ ମିଲୁଛି।
ହଁ। ଆଚ୍ଛା, ଓ ସରକାରୀ ସୁବିଧା କାଣା ଯୋଗେଇ ଦେଲେ ଆପଣ ଉପକୃତ ହେତ?
ଆମେ ପନିପରିବା ସବସିଡି ରେଟ୍ରେ ଯୋଗୁନ୍ ବୋଲୁଛୁ। ଆରୁ ଯେନ୍ ଗ୍ରୀନ୍ ହାଉସ୍ ଏଟା ସୁବିଧା ଗୋଟେ ଯେନ୍ ଅଛି।
ବର୍ତ୍ତମାନ ସମୟରେ ପରିବାରର ରୋଜଗାର ପାଇଁ ବହୁ ଲୋକମାନେ ବିଭିନ୍ନ ଚାଷ ଉପରେ ନିର୍ଭର କରୁଛନ୍ତି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ତେଜିପଡ଼ା ଗ୍ରାମର ହରିହର ହୋତା ଓ ବଳରାମ ହୋତା ଦୁଇ ଭାଇ ଚାଷ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ତାଙ୍କର ନିଜ ଚାଷ ଜମିରେ ସେମାନେ ବାଇଗଣ, ଲଙ୍କା, ପିଆଜ, ମାଖନ ଓ ଆମ୍ବ ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏହି ସବୁ ଚାଷ ଉପରେ ସେମାନଙ୍କର ସଠିକ୍ ଜ୍ଞାନ ନଥିବାରୁ ସେମାନେ ଯେତିକି ଜାଣିଛନ୍ତି ସେହି ହିସାବରେ ଚାଷ କରୁଛନ୍ତି। କିନ୍ତୁ ନିକଟସ୍ଥ କୃଷି ବିଭାଗ ଯଦି ସେମାନଙ୍କୁ ତାଲିମ ଓ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ଏମାନେ ଅଧିକ ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
ଆଜ୍ଞା, ଇ ଆମ୍ ଚାଷ ଯେନ୍ କରିଛନ୍ ଆପଣ, ଇ ଆମ୍ ଚାଷ ନେ ବର୍ଷକ କେତେ ଟଙ୍କା ଯାକ ରୋଜଗାର କରୁଛନ୍ ଆଜ୍ଞା?
ଏବେ ତ ଆମ ଗଛ ଟିକେ ଛୋଟ ଛୋଟ ଅଛି, ପ୍ରାୟ ବର୍ଷକ 5-7 ହଜାର ହଉଛି। ଆର୍ ଆମ୍ ବିକ୍ରି ଏବେ ନାଇଁନ। ସରକାରର ସାହାଯ୍ୟ କିଛି ନି ମିଲବା। ସରକାର କିଛି ବିକ୍ରି କରବାର୍ ଲାଗି ସୁବିଧା ଦେଲେ ଆମେ ଟିକେ ଭଲ ହିସାବେ ବିକି ପାରତୁ।
ଆଚ୍ଛା, ଚାଷୀମାନଙ୍କର ଲାଗି ସରକାର ଅନେକ ଯୋଜନା କରିଛନ୍ ଆଜ୍ଞା। ସେ ସରକାରୀ ଯୋଜନା ନେ ଆପଣ ମାନେ ସାମିଲ ହେଇକରି କେନ୍ କେନ୍ ସୁବିଧା, ସରକାରୀ ସୁବିଧା ପାଇଛନ୍ କେଁ?
ହଁ, ସରକାରୀ ସୁବିଧା ଏବେ ଆମର ସେ ସଏଲ୍ କନଜରଭେସନ୍ ଥ୍ରୋରୁ ଇ ଆମ ଗଛ ଦେଇଛନ୍ ଆଉ ବାଡ଼ା ଦେଇଛନ୍। ତାପରେ ବାଡ଼ା ଲାଗି ଖୁଣ୍ଡା ଫୁଣ୍ଡା ଟିକେ ଦେଲେ ସୁବିଧା ହେତା, ଯେହେତୁ ବାଡ଼ା ଫାଡ଼ା ଭାଙ୍ଗି ଯାଉଛି। ସେଥିର୍ଲାଗି କିଛି ଇଲେକ୍ଟ୍ରିକ୍ ଇଟା ଆମର ସିମେଣ୍ଟ ଖମ୍ବା ଦେଲେ ଟିକେ ଭଲ ହେତା ବୋଲି ମୁଁ ଭାବୁଛି।
ଆଚ୍ଛା, ଇ ଏରିଆ ନେ କେତେଟା ଗଛ ଯାକର ଆପଣ ଜଗେଇଛନ୍ ଆଜ୍ଞା, ଆମ୍ ଗଛ?
ଆମର ଏନେ ପ୍ରାୟ 470 ଖଣ୍ଡେ ଅଛି।
470।
470।
ସରକାରୀ ଯୋଜନା ନେ ଚାଷୀକେ ସାମିଲ କଲେ ଆର୍ ସରକାରୀ ସୁବିଧା ଯୋଗାଇ ଦେଲେ ଚାଷୀ ହେବେ ଉପକୃତ। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।